ଭିତରକନିକାର ନୈସର୍ଗିକ ଶୋଭାରାଜି ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ହେଲେ ନୌବିହାର କରିବାକୁ ହୋଇଥାଏ। ଏହି ଉଦ୍ଦେଶ୍ୟ ନେଇ ଏଠାକୁ ଆସୁଥିବା ପର୍ଯ୍ୟଟକ ଆଉ ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ପର୍ଯ୍ୟଟକମାନେ ନୌବିହାର କରିବା ପାଇଁ 9ଟି ସ୍ପିଡ୍ ବୋଟ୍ ଆଣିଛି ବନ ବିଭାଗ, ଯାହାକୁ ନେଇ ପର୍ଯ୍ୟଟକମାନେ ଖୁସ୍।
ପ୍ରଥମ ଥର ପାଇଁ ଭିତରକନିକା ପ୍ରବେଶ ପଥ ଡାଙ୍ଗମାଳରେ ନୌକାର ବ୍ୟବସ୍ଥା କରାଯାଇଛି। ରାଜ୍ୟ ସରକାର ଓ ବନ ବିଭାଗର ମିଳିତ ଉଦ୍ୟମରେ ଡାଙ୍ଗମାଳରେ 5ଟି ଶବ୍ଦବିହୀନ ପରିବେଶ ଉପଯୋଗୀ ବୋଟ୍ ଚଳାଚଳ ପାଇଁ ବ୍ୟବସ୍ଥା କରାଯାଇଛି। ଏହା ସହ ଗୁପ୍ତି ପ୍ରବେଶ ପଥରେ ମଧ୍ୟ 4ଟି ନୂଆ ବୋଟ୍ ରଖାଯାଇଛି। ଏହି ବୋଟ୍ରେ ବୁଲି ପର୍ଯ୍ୟଟକମାନେ ଭିତରକନିକାର ମନୋରମ ଦୃଶ୍ୟ ଉପଭୋଗ କରିପାରିବେ। ଏହି ବୋଟ୍ ପାଇଁ ଦେୟ ଘଣ୍ଟାକୁ ରହିଛି 2800 ଟଙ୍କା। ଯେଉଁମାନେ ଚାହିଁବେ ବୋଟ୍ ରିଜର୍ଭ କରି ମଧ୍ୟ ନିଜ ପରିବାର ସହ ଭିତରକନିକା ଭ୍ରମଣ କରିପାରିବେ।
ପ୍ରଥମ ଥର ପାଇଁ ଆସି ଭିତରକନିକା, ଆଉ ଏଇଠି ଆସି କିଛି ସମୟ ବୁଲିଲା ପରେ ତାପରେ ଜଣାପଡ଼ିଲା ଯେ ବୋଟ୍ର ବି ବ୍ୟବସ୍ଥା ଅଛି, ଯେଉଁଟାକି ସାଉଣ୍ଡ ପ୍ରୁଫ୍ ବି ଅଛି, ଆଉ ସେ ଯେଉଁଟାକି ପରିବେଶ ପାଇଁ ବି ଭଲ। ତ ବୁଲିଲୁ, ଆର ଟାଇମ୍ ଲିମିଟ୍ ବି ଅଛି ଘଣ୍ଟାଟେ। ଭଲ ଲାଗିଲା, ବୁଲିଲୁ, କୁମ୍ଭୀର ବି ଦେଖିଲୁ, ହରିଣ ବି ଦେଖିଲୁ।
ପରିବେଶ ବହୁତ କେନ୍ଦ୍ରାପଡ଼ାର ଗୋଟେ ପ୍ରସିଦ୍ଧ ସ୍ଥାନ ଭିତରକନିକା, ବହୁତ ବଢ଼ିଆ ହେଇଛି ପରିବେଶ। ଏବେ ଆମର ନୂଆ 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 ବନ୍ଦୋବସ୍ତ କରାଯାଇଛି 2ଟି ବୋଟ୍, ଯାହାକି ବହୁତ ବଢ଼ିଆ ସାଉଣ୍ଡଲେସ୍ ବୋଟ୍। ତାର ଭିତରେ ମାସ୍କ ପିନ୍ଧିକି ଏଣ୍ଟ୍ରି ହେବାର ବ୍ୟବସ୍ଥା ଅଛି। ଗଲେ ବୋଟ୍ ଭିତରେ ଯାଇକିରି ଆପଣ ଡାଙ୍ଗମାଳର ପରିବେଶକୁ, ସୌନ୍ଦର୍ଯ୍ୟକୁ ପୁରା ଉପଭୋଗ କରିବେ।
ପୂର୍ବରୁ ଜୟନଗର, ଗୁପ୍ତି ଓ ଖୋଳା ବାଟ ଦେଇ କେବଳ ନୌବିହାରର ସୁବିଧା ରହିଥିବା ବେଳେ ଡାଙ୍ଗମାଳରେ କେବଳ ଚାଲି ଚାଲି ପର୍ଯ୍ୟଟକମାନେ ବୁଲୁଥିଲେ। ପର୍ଯ୍ୟଟକମାନେ ଏବେ ଡଙ୍ଗାରେ ବିସ୍ତୀର୍ଣ୍ଣ ହେନ୍ତାଳବନ, ମୃଗବିହାର, ନଦୀ ପଠାରେ ପଡ଼ିଥିବା ବଉଳା କୁମ୍ଭୀର ଆଦି ଦେଖିବା ସହ ଡାଙ୍ଗମାଳରେ ଥିବା ଗୋରି ଓ ମଲ୍ଲି କୁମ୍ଭୀରକୁ ଦେଖିପାରିବେ।
ଦେଖିଲୁ ଆମର ଛୋଟ ଛୋଟ ହରିଣ ଦେଖିଲୁ, ଯାହା ହରିଣ ବାରା ତ ଦେଖିବାକୁ ମିଳିଲାନି। ତାପରେ ଆମେ ଆସିଲୁ ନଈକି ଦେଖିବା ପାଇଁ, ନଈପଟା ବୁଲିବା ପାଇଁ। ନଈପଟା ବୁଲିବାକୁ ଗଲେ ଆମର ବୋଟ୍ ଅଛି, ସରକାର ଆମକୁ ସୁବିଧା ଦେଇଛନ୍ତି 2ଟା ବୋଟ୍ର। ତ ବୋଟ୍ରେ ବସି ଆମେ ଘଣ୍ଟେ, ଗୋଟେ ବୋଟ୍ 2800 ଟଙ୍କା ନେବ ଚାର୍ଜ। ତ ତାପରେ ଘଣ୍ଟାକୁ ତାଙ୍କର କେତେ ଚାର୍ଜ ଅଛି ସେଇ ହିସାବରେ, ଯେତେ ବୁଲିବ ସେଇ ହିସାବରେ ଚାର୍ଜ, ପେଟ୍ରୋଲ ଚାର୍ଜ। ତାପରେ ଆମେ ଭିତରେ ବୁଲିକି ଯାହା ଦେଖିଲୁ ବହୁତ ମାନେ ବଢ଼ିଆ ହେଇଛି।
ପ୍ରାୟତଃ ପୂର୍ବରୁ ଡାଙ୍ଗମାଳକୁ ଯେଉଁମାନେ ମେନ୍ ଗେଟ୍ରେ ଆସୁଥିଲେ ଟୁରିଷ୍ଟମାନେ, ସେମାନେ କେବଳ ଏଣ୍ଟ୍ରି ଫି ଦେଇକରି ଡାଙ୍ଗମାଳ ସ୍କିମ୍ଟାକୁ ବୁଲିକିରି ପଳାଉଥିଲେ। ସେ ଭିତରକନିକାର ସୌନ୍ଦର୍ଯ୍ୟଟାକୁ ସେତିକି ଉପଭୋଗ କରିପାରୁନଥିଲେ, ଯେଉଁଥିପାଇଁ ତାଙ୍କର ଗୋଟେ କ୍ଷୋଭ ରହୁଥିଲା। କିନ୍ତୁ ବର୍ତ୍ତମାନ ଯିଏ ଆମର ନୂତନ ଭାବେ ଜଏନ୍ କରୁଛନ୍ତି divisional forest officer doctor Jagannath Pati sir, ସେ ତାଙ୍କରି ଇନିସିଏସନ୍ରେ ଆମେ ଯେଉଁ ଟୁରିଷ୍ଟ ବୋଟ୍ ରହିଛି ଆମର ଫାଇବର ଟୁରିଷ୍ଟ ବୋଟ୍ ସାଉଣ୍ଡଲେସ୍ର, ଯେଉଁଟାକି ପ୍ରକୃତି ପାଇଁ ବି ଭଲ, ସେଇଟାକୁ ସିଏ ବର୍ତ୍ତମାନ ଏଠି ଇମ୍ପ୍ଲିମେଣ୍ଟେଡ଼ କରୁଛନ୍ତି।
ଏହି ବୋଟ୍ ଚଳାଚଳ ଯୋଗୁଁ ପର୍ଯ୍ୟଟକମାନଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବ ବୋଲି ଆଶା କରୁଛି ଭିତରକନିକା ବନ ବିଭାଗ। ରାଜନଗରରୁ ଦୋଳଗୋବିନ୍ଦ ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।